ତ ହ୍ୟାଲୋ ଓଡ଼ିଶା ପିଲାମାନେ, ଆଜି ଆମେ ଏକ ନୂଆ ଜବ୍ ବିଷୟରେ ଡିସ୍କସନ୍ କରିବା। ଦେଖ, ଏଇଟା ତମର ଯେଉଁ ରହିଛି ଆମର State Selection Board Education Department ତରଫରୁ ରହିଛି। ତମର ଯେଉଁ ନିଯୁକ୍ତି ରହିବ, ଏଇଟା ତମର ଆସିଷ୍ଟାଣ୍ଟ ଭାବେ ତମର ନିଯୁକ୍ତି ରହିବ। ସୋ କାଲି ଗୋଟେ ମୁଁ ଭିଡ଼ିଓ ବନେଇଥିଲି, ଯେଉଁଟାକି ତମର ସେମ୍ ଆସିଷ୍ଟାଣ୍ଟ ପୋଷ୍ଟ ଥିଲା, ବଟ୍ ସେଇଟା ଯେଉଁ ଥିଲା ଆମର OUAT, ମାନେ Odisha University of Agriculture and Technology, ସେଇ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଥିଲା। ଏବଂ ଏଇଟା ତମର ଆସିଛି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ। ସୋ ଆସନ୍ତୁ, ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା, ଯାହା ଭିତରେ ଡିଟେଲରେ ଅଛି A to Z, କ'ଣ କ'ଣ ତମର ଆପ୍ଲିକେସନ୍ ଡେଟ୍ ତାର କ'ଣ ଅଛି, ତାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ହେବ, ତାର ଆପ୍ଲାଏ ତମେ କେମିତି କ'ଣ କରିବ। ସୋ ସବୁ ଡିଟେଲ୍ ଆଜି ଆପଣ ଏଇ ଭିଡ଼ିଓରେ ପାଇପାରିବେ। ସୋ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଭିଡ଼ିଓଟାକୁ ଭଲ ଭାବେ ଦେଖନ୍ତୁ, କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ତାପରେ ଯାଇକି ଯଦି ତ ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍ ମିଟ୍ କରୁଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରନ୍ତୁ। ଏମିତି ଯଦି ଚାହୁଁଛ ଆପଣ ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ଆଣିବା ପାଇଁ, ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିରେ ଯାହା ବି ଜବ୍ ଅପଡେଟ୍ ଆସୁଛି, ତାର ଡିଟେଲ୍ ଏକ୍ସପ୍ଲେନେସନ୍ ପାଇପାରିବେ। ତା ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ତାର ଅଫିସିଆଲ ନୋଟିଫିକେସନ୍ PDF ଏବଂ ତାର ଆପ୍ଲାଏ ଲିଙ୍କ୍ ମଧ୍ୟ ପାଇପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ମାନେ ଏଇଟା ଯେଉଁ ଆସିଛି ଆମର State Selection Board Higher Education Department ତରଫରୁ ଆସିଛି, Government of Odisha, Bhubaneswar. So advertisement number ଅଛି 3/2026। ଏଇଟା ଆମର 29/6/2026ରେ ଏଇଟା ରିଲିଜ୍ ହେଇଥିଲା। ତ ଦେଇଛି for the recruitment for the post ଆମର ଯେଉଁ ରହିଛି ଆମର ଜୁନିୟର ଆସିଷ୍ଟାଣ୍ଟ ରହିବ ଇନ୍ CHSE, ଯେଉଁଟାକି ଆମର Council of Higher Secondary Education Odisha, ଆମର School and Mass Education Department ତମର ରହିବ ଏଇଟା। ସୋ ଏଠି ଦେଲା, in pursuant to the requisition received from the Council of Higher Secondary Education Odisha, so to the online application invited from the prospective candidate for recruitment to the post of junior assistant. So ଏଇଟା ତମର ଜୁନିୟର ଆସିଷ୍ଟାଣ୍ଟ ରହିବ, ଗ୍ରୁପ୍ ସି ପୋଷ୍ଟ ରହିବ। ଓକେ, ଏଇଟା ତମର ଅନଲାଇନ୍ ଆପ୍ଲିକେସନ୍ ହେବ। କାଲି ଯେଉଁଟା ମୁଁ ଭିଡ଼ିଓ ବନେଇଥିଲି, ଏଇଟା ତମର ଅଫଲାଇନ୍ ଆପ୍ଲିକେସନ୍ ରହିବ। ତାପରେ ଦେଲା କ'ଣ ନା, no other means or mode submission application will be entertained. So the schedule of online application is as follow. So ତମର ଦେଖନ୍ତୁ, ତାର ଯେଉଁ ଓପନିଂ ଡେଟ୍ ରହିଛି ବା ଟାଇମ୍ ଅଫ୍ ଆପ୍ଲିକେସନ୍, ସେଟା ତମର 1/7/2026, ଯେଉଁଟାକି ଅଲରେଡ଼ି ତାର ଷ୍ଟାର୍ଟ ହେଇଗଲାଣି। ଏବଂ ଯେଉଁ କ୍ଲୋଜିଂ ଡେଟ୍ ଆଣ୍ଡ ଟାଇମ୍ ରହିଛି, ସେଟା ଆମର 18/8/2026 ଅଛି। ସୋ ଯଦି ତ ଆପଣ ଏଲିଜିବଲ୍ ଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ମୋଡ଼ ଆପ୍ଲିକେସନ୍ ଅଛି, ଏଇଟା ଆମର ଅନଲାଇନ୍ ମୋଡ଼ ରହିଛି। ଆପଣ www.ssbodisha.ac.in ଯାଇକି ସେଇ ମାନେ ୱେବସାଇଟ୍ ଯାଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆମର ଯେଉଁ ଭ୍ୟାକେନ୍ସି ପୋଜିସନ୍। ସୋ କେତୋଟି ଭ୍ୟାକେନ୍ସି ତମର ରହିଛି ଦେଖ। ଏଇଟା ତମର ନେମ୍ ପୋଷ୍ଟ ଆଣିଲେ କ'ଣ, କେଉଁ ଡିପାର୍ଟମେଣ୍ଟରୁ ଆସିଛି ମଧ୍ୟ ଏଇଟା ଆଣିଲେ। ତମର ଯେଉଁ ଭ୍ୟାକେନ୍ସି ରହିଛି, ଟୋଟାଲ୍ ଆମର କେତେ ରହିଛି? ଆମର 14ଟା ଭ୍ୟାକେନ୍ସି ରହିଛି। ସେଥିରୁ ଆମର ଓମେନ୍ ପାଇଁ 13ଟା ରିଜର୍ଭେସନ୍ ରହିଛି। ଦେଖ, ଏଇ ଯେଉଁ ପୋଷ୍ଟ ଗୁଡ଼ା ଆସୁଛି ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସିରେ, ଆମର ମାନେ ବହୁତ ଗୁଡ଼ିଏ କମ୍ ପୋଷ୍ଟ ଆସୁଛି, କେଉଁଥିରେ 30ଟା, କେଉଁଥିରେ 40ଟା, ଏମିତି ଗୁଡ଼ିଏ ଭ୍ୟାକେନ୍ସି ଆସୁଛି। ଯଦି ଆପଣ ତ ସବୁଥିରେ ଆପ୍ଲାଏ କର, ତ ଯେଉଁଥିରେ ବି ଆପଣ ବି ହେଇପାରିବ। ସୋ ତାପରେ ଦେଲା କ'ଣ ନା, ଆମେ ଦେଖିବା କ'ଣ କ'ଣ ଏଜ୍ ଲିମିଟ୍ ଏବଂ ଏଜ୍ ରିଲାକ୍ସେସନ୍ ରହିଛି। ସୋ ଦ ମିନିମମ୍ ଏଜ୍ ରହିଛି କ୍ୟାଣ୍ଡିଡେଟ୍ ସାଲ୍ ବି 21 ବର୍ଷ ଆଣ୍ଡ ଯେଉଁ ମ୍ୟାକ୍ସିମମ୍ ଏଜ୍ ରହିଛି କେତେ ନା ଆମର 42 ବର୍ଷ ରହିଛି। ଅନ୍ ତାର ଯେଉଁ ଏଜ୍ର ଆମର କଟ୍ ଅଫ୍ ଡେଟ୍ ନିଆଯାଇଛି, ଆମର ଜାନୁଆରୀ 2026 ନିଆଯାଇଛି। Or he or she must have been born not earlier than 1 ଜାନୁଆରୀ 1984 ପୂର୍ବରୁ ଜନ୍ମଗ୍ରହଣ କରିନଥିବ କିମ୍ବା 1 ଜାନୁଆରୀ 2005 ଜନ୍ମଗ୍ରହଣ କରିନଥିବ। ସୋ ଯେଉଁମାନେ କି ଏଇ ଡେଟ୍ ଭିତରେ ଅଛି, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ତାପରେ ଦେଖିଲେ ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ତ ଏଇଟା ବ୍ୟାଚଲର ଡିଗ୍ରୀ ଦରକାର ଅର୍ ଇକ୍ୱିଭାଲେଣ୍ଟ ଡିଗ୍ରୀ ତମେ ଯଦି ଆପଣ କରିଛ, ତାହେଲେ ଏଥିରେ ଏଲିଜିବଲ୍ ଅଛ। ଆଉ ତମର କୌଣସି adequate knowledge in basic computer skill with certification, ଆମର ଯେମିତି କମ୍ପ୍ୟୁଟର ସାର୍ଟିଫିକେସନ୍ ଥିବା ଦରକାର କମ୍ପ୍ୟୁଟର ସ୍କିଲ୍ରେ। ତାପରେ ଦେଲା ଅଦର ଏଲିଜିବିଲିଟି କଣ୍ଡିସନ୍ ଦେଖିବାକୁ ଗଲେ ଦେଖ, he or she must citizenship India ହୋଇଥିବା ଦରକାର ଏବଂ ତା ସହିତ domicile of State of Odisha, ମାନେ ଓଡ଼ିଶାରେ ବାସିନ୍ଦା ହୋଇଥିବା ଦରକାର। ବି ଏବୁଲ୍ ଟୁ ସ୍ପିକ୍, ମାନେ ଓଡ଼ିଆ ଭଲରେ ଲେଖିବା, ପଢ଼ିବା ଏବଂ କହିପାରୁଥିବା ଦରକାର। ଏବଂ ଯେଉଁ ଆମର ଅଛି ହାୟର ସେକେଣ୍ଡାରୀ ଯେଉଁ ଅଛି ଆମର କ୍ଲାସ୍, ଯେଉଁଟାକି ଆମର 10th କ୍ଲାସ୍ରେ ତମେ ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ସବଜେକ୍ଟ ପାସ୍ କରୁଥିବା ଦରକାର। ତ ଯେଉଁମାନେ କି ଆମର ଓଡ଼ିଆ ପିଲେ, ସେମାନେ ତ ଆରାମସେ ଇଜିଲି ପାସ୍ କରିଦେବେ ଓଡ଼ିଆ ମିଡ଼ିୟମରେ। ଦେଖିବାକୁ ଗଲେ ଆମର ଦେଖିବା ନା ତମର ଯେଉଁ ମେଥଡ଼ ଅଫ୍ ସିଲେକ୍ସନ୍। ସୋ କେମିତି ତମର ସିଲେକ୍ସନ୍ ହେବ? ତମର ଦୁଇ ପ୍ରକାର ହେବ। ସୋ ଫାର୍ଷ୍ଟ ତମର ଗୋଟେ ରିଟେନ୍ ଟେଷ୍ଟ ହେବ, ଆଉ ଗୋଟେ ତମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ତ ରିଟେନ୍ ଟେଷ୍ଟ ହେବ, ଏଇଟା ତମର 200 ମାର୍କର ହେବ। କମ୍ପ୍ୟୁଟର ସ୍କିଲ୍ଟା ତମର 50 ମାର୍କ। ଟୋଟାଲ ତମର କେତେ ନା ଆମର 250 ମାର୍କର ତମର ଏକ୍ଜାମ୍ ହେବ। ମୁଁ କହିଦେଉଛି କ'ଣ କ'ଣ ତମର ରହିବ ରିଟେନ୍ ଟେଷ୍ଟରେ। ତମର ରହିବ ଜେନେରାଲ ଇଂଲିଶ ରହିବ, ଅପ୍ ଟୁ ଗ୍ରାଜୁଏସନ୍ ଲେବୁଲ୍ ରହିବ, general knowledge and current affair ରହିବ, general mathematics and up to higher secondary ଆମର 10th standard ରହିବ ଏବଂ ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି ରହିବ। ଟୋଟାଲ ତମର କେତେ ତ 200 ମାର୍କର ଏକ୍ଜାମ୍ ହେବ, 100ଟା କୋଶ୍ଚିନ୍। ସୋ ଏଠି ମଧ୍ୟ ଆମର ସିଲାବସ୍ ଦେଇଦେଇଛି। ସୋ ଆପଣ ଯଦି ତ ଚାହୁଁଛନ୍ତି ଏଇ ଜବ୍ରେ ଆପ୍ଲାଏ କରିବା ପାଇଁ, ତାହେଲେ ଏଇ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସେଥିରେ ଯାଇକି ଆପଣ ଡାଉନଲୋଡ଼ କରିକି ତାର ଯେଉଁ ସିଲାବସ୍ କ'ଣ କ'ଣ ରହିଛି ରିଟେନ୍ ଟେଷ୍ଟ, ଆପଣ ଦେଖି ନେଇପାରିବେ ଭଲରେ। ସୋ ଏଠି ଦେଖିବାକୁ ଗଲେ ଆମର ଯେଉଁ ରହିବ ନେଗେଟିଭ୍ ମାର୍କିଂ ରହିଛି, ଆମର 0.50 ମାର୍କ ତମର ନେଗେଟିଭ୍ ମାର୍କିଂ ରହିଛି ଏବଂ ଆପଣ ଯଦି ଚାହୁଁଛନ୍ତି ଏଇଥିରେ କ୍ୱାଲିଫାଇ କରିବାକୁ, ତାହେଲେ ଆପଣ ଯେଉଁମାନେ କି ଅନରିଜର୍ଭ କ୍ୟାଟାଗୋରୀ, ସେମାନଙ୍କୁ 40% ରଖିବାକୁ ପଡ଼ିବ। ବାକି ଯେଉଁମାନେ SC, ST, ସେମାନଙ୍କୁ 30% ରଖିବାକୁ ପଡ଼ିବ 200ରୁ। ଏବଂ ଆମର ଦେଖିବା ଆମର ଯେଉଁ ରହିଛି ଯେଉଁ କମ୍ପ୍ୟୁଟର ଯେଉଁ ସ୍କିଲ୍ ଟେଷ୍ଟ ହେବ, କ'ଣ କ'ଣ ହେବ। ଦେଖ, ଯେମିତିକି ଆମର ୱିଣ୍ଡୋ ଅପରେଟିଂ ସିଷ୍ଟମ୍ ତୁମେ କ୍ରିଏଟ୍ କରିପାରୁଛ, ରିନେମ୍ କରିପାରୁଛ, ଏଇଟା ତୁମର ଫାଇଲ୍। MS ward ତୁମର ଟେଷ୍ଟ ହେବ, MS power point ତୁମର ଟେଷ୍ଟ ହେବ, MS Excel, MS Access, ଏଇ ତୁମର କମ୍ପ୍ୟୁଟର ସ୍କିଲ୍ ତୁମର ଟେଷ୍ଟ ହେବ, ଯେଉଁଟାକି 50 ମାର୍କର ତୁମର ରହିବ ଏଇଟା। ସୋ ଏତିକି ଥିଲା ତୁମର କ'ଣ କ'ଣ ତୁମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ସିଲାବସ୍ ଗୁଡ଼ାକ ଟିକେ ନେଇ ଭଲ କରି ଦେଖିନେବ ତୁମର କ'ଣ କ'ଣ ସବୁ ହେବ। ତାପରେ ଦେଖିବା ତମର ଜୋନ୍ ଅଫ୍ ଏକ୍ଜାମିନେସନ୍ ତମର କୋଉଠି କୋଉଠି ହେବ। ଏଇଟା ଆମର ରହିଛି ବାଲେଶ୍ୱର ରହିଛି, ଭୁବନେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଜୟପୁର ରହିଛି ଆଣ୍ଡ ସମ୍ବଲପୁର ରହିଛି। Okay, so depending on the number of candidate on the respective zone, ଆପଣ ଯେଉଁ ଜୋନ୍ରେ ବି ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ଏଇଟା ତମର ଫାଷ୍ଟ ତମର କମ୍ପ୍ୟୁଟର ବେସ୍ ସ୍କିଲ୍ ଟେଷ୍ଟ ରହିବ। ତାପରେ ଦେଖିବା ତମର ଯେଉଁ ରହିଛି application fee and mode of payment. So ଏଇଟା ଦେଖ, ଏଇଟା ତମର ରହିଛି ଜେନେରାଲ, ଯେଉଁମାନେ କି SC, ST ଦେବେ, ସେମାନଙ୍କୁ 200 ଟଙ୍କା ଦେବାକୁ ପଡ଼ିବ ଏବଂ ଯେଉଁମାନେ କି ଆମର ଆକୁ ତାଙ୍କୁ ଛାଡ଼ିଦେଲେ ବାକି ଯେଉଁମାନେ ହେଲେ ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଏଇଟା ଆମର ଜାଣିଛ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ସମସ୍ତଙ୍କୁ ରହୁଛି, 500 ଟଙ୍କା ରହୁଛି ଆପ୍ଲିକେସନ୍ ଫି ରହୁଛି। ତାପରେ ଦେଖିବାକୁ ଗଲେ ଆମର କ'ଣ କ'ଣ ଯେଉଁ ସାର୍ଟିଫିକେସନ୍ ଦରକାର, ତମର ଡକୁମେଣ୍ଟ, ଯେଉଁଟାକି ଆମର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସେଇଟା ତମର ଯେତେବେଳେ ତମର ଇଏ ହେବ, ତମକୁ ସବୁ ନୋଟିଫାଇ କରିଦେବ କ'ଣ କ'ଣ ଦରକାର। ଯେମିତି କମ୍ପ୍ୟୁଟର ସ୍କିଲ୍, ସେଇଟା ତମର ମାଣ୍ଡେଟୋରି, ତମର ସାର୍ଟିଫିକେଟ୍ ଦରକାର। ବାକି ତମର printed of the application form ଦରକାର ଏବଂ self attested copy of all academic qualification, ମାନେ 10th, 12th, degree ଯାହା ବି କରିଛନ୍ତି, ସବୁ ଯାଙ୍କର ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ଦରକାର। ତ ତାପରେ ଦେଖିବା ଆମର କେମିତି ଆପ୍ଲାଏ କରିବ। So how to apply? So ଆମର କହିଥିଲି, ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଆମର www.sscodisha.ac.in। ଆପଣ ଏଇ ୱେବସାଇଟ୍ରେ ଯାଇକି ଆପଣ ଏଥିରେ ଫିଲ୍ଅପ୍ କରିପାରିବେ। କେମିତି ନର୍ମାଲ ରହିଛି ଫିଲିଂ ପ୍ରୋସେସ୍, ଯାହା ବି ଆପଣ ଦେଖି ନହେଲେ ଦେଖିକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ନହେଲେ ଦେଖିକି ଆପଣ ଫିଲ୍ଅପ୍ କରିବେ କ'ଣ କ'ଣ ରହିଛି। ସୋ ଏତିକି ଥିଲା ଆମର ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତିରେ ଯାହା ବି ଡିଟେଲ୍ ମୁଁ ସବୁଯାକ ଏଠି ଜଣାଇ ଦେଇଛି। ଆପଣଙ୍କର କେବଳ ସିଲାବସ୍ ଯାହା ବି ରହିଛି ଏବଂ ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣ ଏଇ ନୋଟିସ୍ ଭିଡ଼ିଓ ନେଇ ଦେଖି ନେଇପାରିବେ। ଏବଂ ଯଦି ଚାହୁଁଛନ୍ତି ଆପଣ ଯେଉଁ ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ପକାଇଥିଲି, ଯେଉଁଟାକି ଆମର OUAT ତରଫରୁ, ସେ ଭିଡ଼ିଓଟା ବି ଆପଣଙ୍କୁ ଆମ ଚ୍ୟାନେଲରେ ମିଳିଯିବ। ସେଇଟା ନେଇ ମଧ୍ୟ ଦେଖିନିଅ। ସେଥିରେ ମଧ୍ୟ ଆମର 34ଟା ନା 36ଟା ଖଣ୍ଡେ ପୋଷ୍ଟ ରହିଛି ଆମର ଆସିଷ୍ଟାଣ୍ଟ ପଦବୀରେ। ସେମ୍ ରହିଛି ଆମର ଏଇଥିରେ ଯାହା ଥିଲା ଆମର ସବୁଠୁ ପ୍ରାୟ 90% ତମର ସେମ୍ ରହିଛି। ବାକି ସେଥିରେ ତମର ଯେଉଁ ରହିଛି ଆପ୍ଲିକେସନ୍ ପ୍ରୋସେସ୍, ସେଇଟା ତମର ଅଫଲାଇନ୍ ରହିଛି। ସେଥିରେ ତମକୁ ପୋଷ୍ଟ ମାଧ୍ୟମରେ ତମକୁ ପଠାଇବାକୁ ପଡ଼ିବ। ତାର ଯେଉଁ ଲାଷ୍ଟ ଡେଟ୍ ଥିଲା, I think 12/8/2024 ଅଛି। ସୋ ଆପଣ ସେଇ ଭିତରେ ଯାଇକି ମାନେ କ'ଣ କରିବେ, ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ।